ଜିଲ୍ଲାସ୍ତରୀୟ ଡ଼ାକ ଟିକଟ ପ୍ରଦର୍ଶନୀ ରାୟପେକ୍ସ 2023। ଭାରତୀୟ ଡାକ ବିଭାଗ ରାୟଗଡ଼ା ଡାକ ମଙ୍ଗଳ ପକ୍ଷରୁ ପ୍ରଥମ ଜିଲ୍ଲାସ୍ତରୀୟ ଡାକ ଟିକଟ ପ୍ରଦର୍ଶନୀ ଆସନ୍ତା ନଭେମ୍ବର 18 ଏବଂ 19 ତାରିଖରେ ଅନୁଷ୍ଠିତ ହେବ। କୃଷ୍ଣଚନ୍ଦ୍ର ନଗର ଭବନ ବିଜ୍ଞାପିତ ପରିଷଦ, ରାୟଗଡ଼ା ପରିସର ହେବାକୁ ଥିବା ଏହି ପ୍ରଦର୍ଶନୀରେ ନାମ, ପ୍ରତୀକ ଚିହ୍ନ ଏବଂ ନିୟମ ପୁସ୍ତିକା ଆଜି ଲୋକାର୍ପଣ ହୋଇଛି। ଏହି ପ୍ରଦର୍ଶନୀର ନାମ ରାୟପେକ୍ସ 2023 ରଖାଯାଇଛି। ହୋଟେଲ ଲୋଟସ୍ ପାରାଡାଇସ୍ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଡାକ ମଣ୍ଡଳ ଡାକ ଅଧୀକ୍ଷକ ମାନକେତନ ପ୍ରଧାନ, ଡାକ ଟିକଟ ସଂଗ୍ରାହକ ଅଜିତ କୁମାର ରାଉତ, ଡାକ ମଣ୍ଡଳର ସହ ଅଧ୍ୟକ୍ଷକ ସି.ଏଚ୍. ଜବାହର ରାଓ ଏବଂ ରାୟଗଡ଼ା ମୁଖ୍ୟ ଡାକଘର ପୋଷ୍ଟ ମାଷ୍ଟର ତାରିଣୀ ମହାନ୍ତି ପ୍ରମୁଖ ଯୋଗଦେଇ କହିଥିଲେ ଯେ ଏହି ପ୍ରଦର୍ଶନୀ ପ୍ରଥମ ଥର ପାଇଁ ଭାରତୀୟ ଡାକ ବିଭାଗ ରାୟଗଡ଼ାରେ ଆୟୋଜନ କରୁଛି। ପ୍ରଦର୍ଶନୀରେ 100ରୁ ଅଧିକ ଫ୍ରେମ୍ରେ ଦେଶ ବିଦେଶରେ ଅନେକ ବିରଳ ଡାକ ଟିକଟ ଏବଂ ଡାକ ଉପକରଣ ଜିଲ୍ଲା ତଥା ରାଜ୍ୟର ସଂଗ୍ରାହକ ଦ୍ୱାରା ପ୍ରଦର୍ଶିତ ହେବ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଯେହେତୁ ଫିଲାଟେଲିକ୍ ଏକ୍ଜିବିସନ୍ ରାୟପେକ୍ସ 2023 ଆମେ ଅକ୍ଟୋବର ନଭେମ୍ବର 18-19ରେ କରିବୁ, ତାର ଏକ ବିସ୍ତୃତ କାର୍ଯ୍ୟସୂଚୀ ଏବଂ ତାର ଲୋଗୋ ବା ପ୍ରତୀକ ଆମେ ଆଜି ଉନ୍ମୋଚନ କଲୁ। ଆପଣମାନଙ୍କ ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ସର୍ବସାଧାରଣଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଏହି ଫିଲାଟେଲିକ୍ ଏକ୍ଜିବିସନରେ ଅଂଶଗ୍ରହଣ କରନ୍ତୁ, ଏକ୍ଜିବିସନ୍ ବୁଲନ୍ତୁ, ଦେଖନ୍ତୁ ଏବଂ କିଛି ଶିଖନ୍ତୁ ଯେ ଫିଲାଟେଲି କ'ଣ, ଫିଲାଟେଲି କାହିଁକି କରାଯାଏ, ଏଇଟା କେଉଁ କେଉଁ ଜାଗାରେ ହୁଏ, ଡାକ ଟିକଟ ପ୍ରଦର୍ଶନୀ କେମିତି ହୁଏ। ବିଶେଷ କରି ଏହି ଫିଲାଟେଲିକ୍ ଏକ୍ଜିବିସନ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଆମର ଯେଉଁମାନେ ଅଛନ୍ତି ସଂଗ୍ରହକାରୀ, ଡାକ ଟିକଟ ସଂଗ୍ରହକାରୀ, ତାଙ୍କମାନଙ୍କ।